ହାଇ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜିର ଭିଡ଼ିଓଟା ହେଲା ଆମର୍ କୁମ୍ଭାର ସମାଜ, କୁମ୍ଭାର ଜାତି କେନ୍ତା କରି ଉତ୍ପତ୍ତି ହେଲା ସେ ଭିଡ଼ିଓଟା। ଫ୍ରେଣ୍ଡସ୍, ଭିଡ଼ିଓଟା ପୁରା ଦେଖିବେ, ଆପଣମାନକେ ବି ଭଲ୍ ଲାଗ୍ବା। ତ ଆପଣମାନେ ଜାନିପାରବେ ଆମର୍ କୁମ୍ଭାର କାଷ୍ଟର ଉତ୍ପତ୍ତି କେନ୍ତା କରି ହେଲା ଆଉ ଭଗବାନର ଅଂଶ ହେ ଆମେ କୁମ୍ଭାର କାଷ୍ଟର ଲୋକ। ଆଉ ଆଜି ସନ୍ଧ୍ୟାରେ ଡାନ୍ସ ପ୍ରୋଗ୍ରାମ ଅଛେ। ଭିଡ଼ିଓଟା ପୁରା ଦେଖିବେ ଫ୍ରେଣ୍ଡସ୍, ଆପଣମାନକେ ବି ଭଲ୍ ଲାଗ୍ବା ମୋର ଆଶା। ଆଉ ଭିଡ଼ିଓଟା ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରବେ, ଭିଡ଼ିଓକେ ଆଗକେ ବଢ଼ାବେ। ଯେନ୍ମାନେ ନୂଆ ଯୋଡ଼ିଛନ୍ ଭିଡ଼ିଓରେ, ପ୍ଲିଜ୍ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ।
ଯେ ଗୋଟେ କୁମ୍ଭାର ଜାତି, ଆପଣମାନେ ଅନ୍ୟଥା କିଛି ଚିନ୍ତା ଭାବିବେ ନାହିଁ ଯେ କୁମ୍ଭାର ଜାତି, କୁମ୍ଭାର ଶବ୍ଦଟା କୋଉଠୁ ଆସିଛି। କୁମ୍ଭକାର, କୁମ୍ଭ କରେ ଯିଏ ସେ କୁମ୍ଭକାର। କୁମ୍ଭ ଅର୍ଥ ମାଟି ଏବଂ କାର ଅର୍ଥ ଯିଏ କରେ। ତେଣୁ କୁମ୍ଭକାର କୁ ପ୍ରଥମେ ଏତେ ପୁରୁଣା ଜାତି, ଏହାକୁ ଜାତିରେ ନିଆ ହଉନଥିଲା। ଯିଏ କୁମ୍ଭ କରେ ସେ କୁମ୍ଭକାର, ଯିଏ ଯେମିତି ଡ୍ରାଇଭ କରେ ସେ ଡ୍ରାଇଭର, କିନ୍ତୁ ଡ୍ରାଇଭର ଗୋଟେ ଜାତି ନୁହେଁ। ଆପଣମାନେ ଜାଣିଥିବେ ଯେ ଯେତେବେଳେ ଭଗବାନ ଶିବ ହେମବତୀକୁ ବାହା ହେବା ପାଇଁ ଇଚ୍ଛା ପ୍ରକାଶ କଲେ, ସେହି ସମୟରେ ଅସୁରଗଣ ଏବଂ ଦେବତାମାନେ ଏକ ସଭାର ଆୟୋଜନ କଲେ। ଏହି ସଭାରେ ପ୍ରଶ୍ନ ଉଠିଲା ଯେ କୁମ୍ଭକାର ଯୋଉ ଜାତିର ଉତ୍ପତ୍ତି କଥା ମୁଁ କହୁଛି, ଯେ ବିବାହ ପାଇଁ ଆମକୁ କିଛି ପାତ୍ର ଦରକାର, ମାଟି ହାଣ୍ଡି ଦରକାର, ମାଟି ପାତ୍ର ଦରକାର, ତାକୁ ତିଆରି କରିବ କିଏ? ଏହି ସମୟରେ ଜଣେ କୁଲାଲ, ଯୋଉଟା ଅପଭ୍ରଂଶ ହୋଇ ବର୍ତ୍ତମାନ କୁରାଲ ନାମରେ ହେଇଛି, ଯୋଉ କୁଲାଲ ବୋଲି ଜଣେ ବ୍ୟକ୍ତି ସେଇ ସମୟରେ ଠିଆ ହେଇ କହିଲେ, ମୁଁ ତିଆରି କରିବି ହାଣ୍ଡି ପାତ୍ର, ମାଟିର ହାଣ୍ଡି ମୁଁ ତିଆରି କରିବି, ତେଣୁ ମତେ କିଛି ଉପାଦାନ ଦିଆଯାଉ। ଏହି ସମୟରେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ହେଲା ଏବଂ ଭଗବାନ ବିଷ୍ଣୁ ତାଙ୍କର ଚକ୍ର ଦେଲେ, ବ୍ରହ୍ମା ତାଙ୍କର କମଣ୍ଡଳୁ ଦେଲେ, ସୂତା ଦେଲେ ଏବଂ ମନ୍ଦର ପର୍ବତ ଯୋଉ କୁମ୍ଭାର ମାନେ ଚକ୍ରକୁ ଯାହାର ଖୁଣ୍ଟ ଉପରେ ରଖି ଘୁରାନ୍ତି ସେଇଟା ଦେଲେ ଏବଂ ତାପରେ ସେଇଠାରୁ ମାଣ୍ଡି ମାନେ ଯୋଉଟା ହାଣ୍ଡିଟା ଆମର ତିଆରି କରାଗଲା, ସେ ସମସ୍ତ ବିବାହ କାର୍ଯ୍ୟରେ ଯାହା ସବୁ ହାଣ୍ଡି ପାତ୍ର ଲାଗେ ସବୁ ସେ ତିଆରି କରି ଦେଇଦେଲେ। ସେଇ ଦିନ ଠାରୁ ଆଜି ଏଇ କୁମ୍ଭାର ଜାତି, ଏଇ କୁମ୍ଭାର ଜାତିର ଉତ୍ପତ୍ତି କେବେ ହେଇଥିଲା କିଏ ସଠିକ ଭାବରେ କହିପାରନ୍ତି ନାହିଁ। କବୀର ଦାସ 1400 ମସିହାରେ ଜନ୍ମ ହେଇଥିଲେ, ଆଜି 2023 ମସିହା ଚାଲିଛି। ସେଇ ସମୟରେ କବୀର ଦାସ ତାଙ୍କ କବିତାରେ ଉଲ୍ଲେଖ କରିଛନ୍ତି ଯେ ଗୁରୁ କୁମ୍ଭାର ଶିଷ୍ୟ କୁମ, ଗଡ଼େ ଗଡ଼େ କଟି ମେଟ, अंदर हाथ सहारा दे ऊपर मारे चोट। ଏଟା କହିବାର ଅର୍ଥ ମୁଁ କହୁନାହିଁ ଯେ କବୀର ଦାସ ଯୋଉ ସମୟରେ କୁମ୍ଭକାର ଶବ୍ଦର ପ୍ରୟୋଗ କରିଛନ୍ତି, ନିଶ୍ଚିତ ଭାବରେ ସେ ସମୟରେ କୁମ୍ଭକାର ଥିଲା। ଆଉ ପୁରାଣ ଯୁଗରେ ଆମେ ଯଦି ଯିବା, ପୌରାଣିକ ମତରେ ନାରଦ ଯେତେବେଳେ ମର୍ତ୍ତ୍ୟକୁ ଆସି ବୁଲିକରି ଯାଇଛନ୍ତି ଭଗବାନ ବିଷ୍ଣୁଙ୍କ ନିକଟକୁ, ଭଗବାନ ବିଷ୍ଣୁ ସେଠୁ କହିଲେ, ମର୍ତ୍ତ୍ୟପୁର ଲୋକ କେମିତି ଅଛନ୍ତି? ସବୁ ଠିକ ମହାପ୍ରଭୁ, ହେଲେ ଲୋକମାନଙ୍କ ପାଖରେ ଖାଦ୍ୟ ତିଆରି କରିବା ପାଇଁ କୌଣସି ପାତ୍ର ନାହିଁ। ତାପରେ ସାଙ୍ଗେ ସାଙ୍ଗେ ସେଇଠି ଚିନ୍ତା କରାଗଲା ପାତ୍ର ତିଆରି କରିବା ପାଇଁ, ମାଟିରେ ହାଣ୍ଡି ତିଆରି କରିବେ ଏବଂ ଭଗବାନ ବିଷ୍ଣୁ ତାଙ୍କର ଶରୀରରୁ ଯୋଉ ଝାଳ ନିର୍ଗତ ହେଲା, ସେଇଠୁ ଗୋଟେ ପୁତ୍ର ଜନ୍ମ ଦେଲେ ଏବଂ ବ୍ରହ୍ମା ତାଙ୍କର କନ୍ୟା ଏବଂ ସେହି ପୁତ୍ର ଏବଂ କନ୍ୟାଙ୍କ ପଠାଗଲା ମର୍ତ୍ତ୍ୟକୁ। ମର୍ତ୍ତ୍ୟରେ ସେମାନେ ଆସି ହାଣ୍ଡି ପାତ୍ର ତିଆରି କଲେ। ଏହି ସମୟରେ ସେମାନଙ୍କ ମନରେ ଗୋଟେ ଦୁଃଖ ହେଲା ଯେ ଆମେ ତ ଦି ଜଣ ଏଠି ଅଛୁ, ଆମର ପୁଅ ଝିଅ ନାହିଁ, ତାହେଲେ ଆମେ ଭଗବାନଙ୍କୁ ଡାକିବା। ସେମାନେ ଗୋଟେ କୁରାଳ ଚକ୍ର ଯୋଉ ଘୂର୍ଣ୍ଣନ କରାହଉଛି, ସେ କୁରାଳ ଚକ୍ରକୁ ସେମାନେ ପୂଜନ କଲେ। ଆର୍ ଏଇ ପୂଜା ଦେଖିବା ପାଇଁ ପାର୍ବତୀ ଶିବଙ୍କୁ କହୁଛନ୍ତି ଯେ ଆମେ ଯୋଉ ରୁଦ୍ରପାଲ ରତ୍ନେଶ୍ୱରୀଙ୍କୁ ଆମେ ପ୍ରେରଣ କରୁଛୁ ମର୍ତ୍ତ୍ୟକୁ, ସେମାନେ ପୂଜା କରୁଛନ୍ତି, ସେଇ ପୂଜାକୁ ଆମେ ଦେଖିବା ପାଇଁ ଯିବୁ। ଆଉ ସେଇ କୁରାଳ ପଞ୍ଚମୀ ପୂଜା ଦେଖିବା ପାଇଁ ସ୍ୱର୍ଗରୁ ପାର୍ବତୀ, ଲକ୍ଷ୍ମୀ, ସାବିତ୍ରୀ, ମେନକା, ଯକ୍ଷ, କିନ୍ନର ସମସ୍ତେ ପୂଜା ଦେଖିବାକୁ ଆସିଛନ୍ତି। ଏହି ସମୟରେ ରୁଦ୍ରପାଲ ଏବଂ ରତ୍ନେଶ୍ୱରୀ ସେମାନଙ୍କୁ ସସମ୍ମାନେ ସ୍ୱାଗତ କଲେ ଏବଂ ତାଙ୍କ ଚରଣାରବିନ୍ଦରେ ଯେତେବେଳେ ପଡ଼ିଗଲେ ଯେ ଆମକୁ କିଛି ଆଶୀର୍ବାଦ କର, ଆମେ ପୁତ୍ର ଲାଭ କରିବୁ। ତାପରେ ଭଗବାନ ଶିବଙ୍କୁ ଡକାଗଲା। ଭଗବାନ ଶିବ ଆଶୀର୍ବାଦ କଲେ ଏବଂ ଚାରୋଟି ପୁତ୍ର ଜନ୍ମ ଲାଭ କଲେ, କ୍ଷମପାଲ, ଜୟପାଲ, ଚଣ୍ଡପାଲ ଏବଂ ବିଜୟପାଲ। ଏବଂ ସେହି କ୍ଷମପାଲର ଆମେ ହଉଛୁ ବଂଶଧର। ତେଣୁ ଏଇ କୁମ୍ଭାର ସମାଜକୁ ପାଇଁ ଏକ ନିଶ୍ଚିତ ଭାବରେ ଗୋଟେ ଅବଦାନ, ଯିଏକି ଖାଦ୍ୟ ତିଆରିବା ପାଇଁ। ଆଜି ପୁରୀକୁ ଯାଆନ୍ତୁ, ଶ୍ରୀମଦ୍ ଭଗବତ ଗୀତାକୁ ଦେଖନ୍ତୁ, ରାମାୟଣ ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କୁମ୍ଭକାର ଶବ୍ଦର ପ୍ରୟୋଗ ହେଇଛି। ମୁଁ ବିଶେଷ କିଛି କହିବି ନାହିଁ। ଯାହା ବି ହଉ, ଯେହେତୁ ମାଇକ୍ରେ ସେଟିଂ ହେଇପାରୁନଥିଲା, ସେଥିପାଇଁ ମୁଁ ଟିକେ ସମୟ ନେଲି। ଏବେ ବୋଧେ ସବୁ ପ୍ରସ୍ତୁତ ହେଇଗଲା, ସମସ୍ତେ ବ୍ୟଗ୍ର ଅଛନ୍ତି। ବର୍ତ୍ତମାନ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଏଇ କୁନି କୁନି ଛୁଆମାନଙ୍କର ସେ ସୁନ୍ଦର ଗୀତ ଏବଂ ନାଚରେ ଝୁମିବା। ଜୟ ଭଗବାନ ବିଷ୍ଣୁ କି ଜୟ।
ଧନ୍ୟବାଦ। ଆଜି କୁମ୍ଭକାର ସମାଜର ପ୍ରାରମ୍ଭରୁ, ପୁରାତନ ଯୁଗରୁ, ସୃଷ୍ଟି ହେବା ଦିନ ଠାରୁ ଆଜି ପର୍ଯ୍ୟନ୍ତ ଗୋଟି ଗୋଟି କରି ବଖାଣି ଦେଇ ଆମ ସାମ୍ନାରେ ସମସ୍ତଙ୍କୁ ପ୍ରିୟ ଭାଜନ କରିଛନ୍ତି। ଏଣୁ ଧନ୍ୟବାଦ। ଆଉ ଅଳ୍ପ ସମୟରେ ମଧ୍ୟରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମଟା ଆରମ୍ଭ ହେବ। ଆରମ୍ଭ ହେବା ପୂର୍ବରୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ଅତିଥିମାନଙ୍କୁ, ସେମାନେ ଆସି ଫିତା କାଟିକି ଆମର କାର୍ଯ୍ୟକ୍ରମର ପ୍ରାରମ୍ଭ କରିବେ। ମୁଁ
କାଳିଆ କରୁଣା ଶେଷ ପାଉଣା, ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଦୁଇ ଚିତା ମୋର ଶେଷ ବିଛଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା। କାଳିଆ କରୁଣା ଶେଷ ପାଉଣା ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା, ଶେଷ ପାଉଣା, ଶେଷ ପାଉଣା, ଶେଷ ଠିକଣା, ଶେଷ ଠିକଣା।
ଧନ୍ୟବାଦ।
ଝୁଲି ଝୁଲି ଆସୁଛେ ରେ କଲା ମୋହନା, ମୁର୍କି ମୁର୍କି ହସି କରି ନେଉଛେ ମନା। ଝୁଲି ଝୁଲି ଆସୁଛେ ରେ କଲା ମୋହନା,